Hello everyone, welcome back to our channel. ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ନା କହିବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ନା କହିବି କମେଣ୍ଟ କର, ନା ଲାଇକ୍ କର, ନା ସେୟାର କର। ହଁ, ସେୟାର କର କହିବି, କାରଣ ଏଇ ବାର୍ତ୍ତାଟିକୁ ମୁଁ ସାରା ଦୁନିଆକୁ ଜଣାଇବା ପାଇଁ ଚାହୁଁଛି, ଆମ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା କେମିତିକା, ଆମ ଓଡ଼ିଶାର ସରକାର କେମିତିକା, ଆମ ଓଡ଼ିଶାରେ କେଉଁ ପ୍ରକାର ଶାସନ ଚାଲିଛି, ଯେଉଁଠି ମାନେ ହଜାର ହଜାର ଆଶାୟୀ ଶିକ୍ଷକ ଏଠି ଆମର ମାନେ ତାଙ୍କ ପରିବାର ଆଜି କାନ୍ଦୁଛି, ସେମାନେ କାନ୍ଦୁଛନ୍ତି, ତାଙ୍କର ସମସ୍ତ ସ୍ୱପ୍ନ ଆଜି ଧୂଳିସାତ ହେଇଯାଇଛି କେବଳ ଆମର ଓଡ଼ିଶା ସରକାରଙ୍କର ଏକଚେଟିଆ ଶାସନ ପାଇଁ। ତାର ଶିକ୍ଷା ବ୍ୟବସ୍ଥା ଏତେ ମାତ୍ରାରେ ମାନେ ଟୋଟାଲି କୌଣସି ବ୍ୟବସ୍ଥିତ ନୁହେଁ। ତାର ଶିକ୍ଷା ବ୍ୟବସ୍ଥା ପାଇଁ ଆଜି ମାନେ ଯେମିତି ଆମକୁ ଲାଗୁଛି ଯେମିତି ଆମ ଓଡ଼ିଶାରେ ପୁଣି ଥରେ ଇଂରେଜ ଶାସନ ଆସିଗଲା କି। ଇଂରେଜ ଶାସନ ବେଳେ ତ ବହୁତ ସାରା ଡେଭଲପମେଣ୍ଟ ହେଇଥିଲା, କିନ୍ତୁ ବର୍ତ୍ତମାନର ସରକାର ଯେଉଁ ଶାସନ ଚାଲିଛି ସେଥିରେ ଶିକ୍ଷକ ସମାଜକୁ ହିଁ ମାନେ ଟୋଟାଲି ଅବହେଳିତ କରାଯାଉଛି। ଯେକୌଣସି କ୍ଷେତ୍ରରେ ହେଉ, ବାସ୍ ଆନ୍ଦୋଳନ କର, ରାସ୍ତା କଡ଼କୁ ଯାଅ, ସେଠି ଚା ବିକ, ବାସ୍ ଜୋତା ପଲିସ୍ କର, ଏଇସବୁ ଗୋଟେ ସିଷ୍ଟମ୍ରେ ପରିଣତ ହେଇଗଲାଣି। ଯେ ପର୍ଯ୍ୟନ୍ତ ଶିକ୍ଷକ ଜାତି ରାଜରାସ୍ତାକୁ ନ ଓହ୍ଲାଉଛନ୍ତି, ସେ ପର୍ଯ୍ୟନ୍ତ ତାଙ୍କ ପାଇଁ କୌଣସି ପ୍ରକାର ବ୍ୟବସ୍ଥା କରାଯାଉନି। ଆଜି ମଧ୍ୟ ଦୀର୍ଘ 7 ବର୍ଷ ପରେ 20,000 ରିକ୍ରୁଟମେଣ୍ଟ ବାହାରିଲା। ସେ 20,000 ରିକ୍ରୁଟମେଣ୍ଟରେ ବି ସେ ଘୋଟାଲା, ଦୁର୍ନୀତି ସବୁକିଛି ଚାଲୁଛି ସରକାରଙ୍କର। ବହୁତ ସାରା ଆମର ପଦବୀ ବିକ୍ରି ହେଇଯାଉଛି। ଯେଉଁମାନେ ଏତିକି ଭାବିବା ଦରକାର ସରକାର ଯେ ଯେଉଁମାନେ ସିଟି କରିଛନ୍ତି ସେମାନେ ମଧ୍ୟବିତ୍ତ କିମ୍ବା କେଉଁ ଶ୍ରମିକର, ଦିନ ମଜୁରିଆର କିଏ ପୁଅ ଝିଅ ହେଇଥିବ କିମ୍ବା କୌଣସି ଚାଷୀଙ୍କର ସେ ପୁଅ ଝିଅ ହେଇଥିବେ। ସରକାର ଏଇଟା ବୁଝିବା ପାଇଁ ସେ ସମର୍ଥ ନୁହେଁ, କାହିଁକିନା ସେ ତା'ର ଦଳୀୟ ଲୋକମାନଙ୍କୁ ବାସ୍ ଉନ୍ନତି କରିବାରେ ସେଇଥିରେ ସେ ବ୍ୟସ୍ତ ସରକାର। ସେ ଆମ ଓଡ଼ିଶାର ଉନ୍ନତି ପାଇଁ ସେ କେବେ ବି ଚେଷ୍ଟିତ ନୁହନ୍ତି। କାରଣ ଓଡ଼ିଶାର ଉନ୍ନତି କରିବା ପାଇଁ ଯଦି ସେ ପ୍ରକୃତରେ ଚେଷ୍ଟିତ ହେଇଥାନ୍ତେ, ଓଡ଼ିଶାର ଆମର ମୂଳଦୁଆ ଯେ ଓଡ଼ିଶାର ନୁହେଁ ସାରା ବିଶ୍ୱର ମୂଳଦୁଆ ହେଉଛି ଶିକ୍ଷକ ଜାତି। ଶିକ୍ଷକ ବିନା ଓଡ଼ିଶାର କେବେ ବି ଉନ୍ନତି ସମ୍ଭବ ନୁହେଁ। ତା ସତ୍ତ୍ୱେ ବି ଆଜି ବି ଶିକ୍ଷକ ଜାତି ରାଜରାସ୍ତାକୁ ପୁଣି ଓହ୍ଲେଇଛି, ପୁଣି ଓସେପା ଅଫିସ୍ ଘେରାଉ କରିଛି। ସେ ଓସେପା ଅଫିସରେ ଘେରାଉ ସମୟରେ ମଧ୍ୟ ସେମାନେ ସେଠି କାନ୍ଦିଛନ୍ତି ଯେ ତାଙ୍କ ବହୁତ ବହୁତ ସାରା ଆଶାୟୀ ମଧ୍ୟ ସୁଇସାଇଡ଼୍ କରିବା ପାଇଁ ଆଟେମ୍ପ୍ଟ କରିଥିବେ, କାରଣ ତାଙ୍କର ସବୁ ସ୍ୱପ୍ନ 7 ବର୍ଷ ହେଲା ଅପେକ୍ଷା କରିଥିଲେ, ଶେଷରେ ତାଙ୍କୁ ନିରାଶା ହିଁ ମିଳିଲା। ପୁଣି 20,000 ପୋଷ୍ଟରୁ ଆଟଲିଷ୍ଟ ସେମାନେ 30,000 ତ ନେଇପାରିଥାନ୍ତେ ନା ଡ୍ରାଫ୍ଟ ଲିଷ୍ଟରେ। 30,000 ନେଇଥିଲେ ହୁଏତ ସେଥିରେ ବହୁତ ସାରା ଆଶାୟୀ ପାଇଯାଇଥାନ୍ତେ, କିନ୍ତୁ ସେମାନେ କ'ଣ କରୁଛନ୍ତି, ଡ୍ରାଫ୍ଟ ଲିଷ୍ଟରେ 20,000 ବି ନେଇନାହାନ୍ତି। ଆମର 20,000 ପଦବୀ ଆସିଥିଲା, 20,000 ପଦବୀ ବି ନେଇନାହାନ୍ତି। ମୁଁ ଏଠି ଆପଣଙ୍କୁ ଏମିତି କିଛି ଜିନିଷ ଦେଖେଇବି ଯେଉଁଟାକି ଆପଣ ଜାଣିପାରିବେ ଯେ ପ୍ରକୃତରେ ସେମାନେ କେତେ କଷ୍ଟରେ ଅଛନ୍ତି, ଆଶାୟୀମାନେ କେତେ ଦୁଃଖ କେତେ କଷ୍ଟରେ ସେମାନେ ସେଠି ମାନେ କଥା କହିବା ପାଇଁ ମଧ୍ୟ ତାଙ୍କର ସାମର୍ଥ୍ୟ ନାହିଁ। ମୁଁ ଏଠି ଦେଖେଇବି ଆପଣଙ୍କୁ 18,700 କିମ୍ବା 800 ସମଥିଙ୍ଗ ଆସିଛି ଆମର ଡ୍ରାଫ୍ଟ ଲିଷ୍ଟରେ। ସେଇଟା ଆପଣ ପେପରରେ ବି ଦେଖିଥିବେ। ତାର ସେମାନେ ଏଇ ଭିଡ଼ିଓରେ ମଧ୍ୟ ସେମାନେ କହିଛନ୍ତି ଯେ କେତେ ସେମାନେ ମେରିଟ୍ ଲିଷ୍ଟ ବାହାର। ସେଥିରେ ପୁଣି ମାନେ ଗୋଟାଏ ରୋଲ୍ ନମ୍ବର ଥିବ ଦୁଇଟା ଯାକ କାଟାଗୋରୀରେ, କାଟାଗୋରୀ 1ରେ ବି ଆଉ କାଟାଗୋରୀ 2ରେ ବି ତାଙ୍କର ରୋଲ୍ ନମ୍ବର ରହୁଛି। ସେଇଟା ବି ଆପଣ ସେଠି ଲିଷ୍ଟରେ ମଧ୍ୟ ଆପଣ ଚେକ୍ କରିପାରନ୍ତି। ତ ସିଏ ଯିଏ ବି କରିବ, ସେ ଗୋଟିଏ ପୋଷ୍ଟରେ କରିବ ନା ଦୁଇଟା ଯାକ ପୋଷ୍ଟରେ କରିବ? ସେ କ'ଣ ଦୁଇ ଫାଳ ହେଇକି କରିବ କି? ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ। ବାସ୍ ଏଇ ବାର୍ତ୍ତାଟା ଆମକୁ ସାରା ଦୁନିଆକୁ ଜଣାଇବାର ଅଛି ଯେ ଆମ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଏମିତିକା, ଆମ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ ଏମିତି ଦୁର୍ନୀତି ହୁଏ, ଆମ ଓଡ଼ିଶାରେ ଶିକ୍ଷକମାନେ ପ୍ରତ୍ୟେକ ସମୟରେ ରାଜରାସ୍ତାକୁ ଓହ୍ଲାନ୍ତି, ସେ ଚାକିରି ପାଇଁ ହେଉ କିମ୍ବା ଚାକିରି ହେଲା ପରେ ଦୁର୍ନୀତି ହେଲା ପରେ ସେମାନେ ପୁଣି ତା'ର ନ୍ୟାୟ ପାଇବା ପାଇଁ ହେଉ ରାଜରାସ୍ତାକୁ ଓହ୍ଲାନ୍ତି। ପୁଣି ଚାକିରି ପାଇସାରିବା ପରେ ଠିକ୍ ତା'ର 5 ବର୍ଷ ପରେ କିମ୍ବା 6 ବର୍ଷ ପରେ ସେମାନେ ପୁଣି ମାନେ କଣ୍ଟ୍ରାକ୍ଚୁଆଲ୍ ଥିବେ, ପୁଣି ସେମାନେ ରେଗୁଲାର ହେବା ପାଇଁ ପୁଣି ସେମାନେ ସେଠି ଆନ୍ଦୋଳନ କରିବା ପାଇଁ ରାଜରାସ୍ତାକୁ ଓହ୍ଲାଉଛନ୍ତି। କେତେ ପ୍ରକାର ଆନ୍ଦୋଳନ କରାଯାଉଛି। ଶିକ୍ଷକମାନଙ୍କୁ ମାନେ ପ୍ରତିବର୍ଷ ନିଯୁକ୍ତି ଦେବା କଥା, ସେମାନେ ବହୁତ ଗ୍ୟାପ୍ରେ ନିଯୁକ୍ତି ଦେଉଛନ୍ତି, ପୁଣି ସେଥିରେ ବହୁତ କମ୍ ପୋଷ୍ଟ ବାହାର କରୁଛନ୍ତି। ଏତେ ସାରା ପିଲା, ଲକ୍ଷେ ପିଲା ରହୁଛନ୍ତି, 1 ଲାଖ ପିଲା ରହୁଛନ୍ତି, 1 ଲାଖ ପିଲା ଭିତରୁ ସେ ମାତ୍ର 20,000 ପୋଷ୍ଟ ବାହାର କରୁଛି ସରକାର। ତ ସେଠି ମାନେ ବହୁତ ସାରା ପିଲା ରହିଯାଉଛନ୍ତି। ଯଦି ନେକ୍ସଟ ଟାଇମ୍ କିମ୍ବା ନେକ୍ସଟ ଫେଜ୍ରେ ଯଦି ସେ ବାହାର କରନ୍ତା, ବହୁତ ସାରା ଜବ୍ ବାହାରୁଛି, ବହୁତ ସାରା ଷ୍ଟେଟ୍ରେ, ସବୁ ଷ୍ଟେଟ୍ରେ ପ୍ରାୟ ଠିକ୍ଠାକ୍ ଚାଲିଛି, କେବଳ ଆମ ଓଡ଼ିଶାକୁ ଛାଡ଼ିଦେଲେ। ତ ଏଠି ମାନେ ମୁଁ ଏ ଯେଉଁ କ୍ଲିପ୍ଟା ଦେଖାଉଛି ଆପଣ ଦେଖନ୍ତୁ, ମାନେ ଗୋଟେ ଆଶାୟୀ ଶିକ୍ଷକ କେମିତି କାନ୍ଦୁଛି, କାରଣ ସେ ସେମିତି ପରିଶ୍ରମ କରିଥିବ ସେ ପରୀକ୍ଷା ଦେବା ପାଇଁ।
ଯେହେତୁ ଆମର ସିଷ୍ଟମ୍ରେ ପରୀକ୍ଷା ସିଷ୍ଟମ୍ ହେଇଛି, ସେ ପରୀକ୍ଷା, ସେ ଏକ୍ଜାମ୍ କ୍ୱାଲିଫାଏ କରିବା ପାଇଁ ସେ ବହୁତ ପରିଶ୍ରମ କରିଛି, ରାତିଦିନ ବହୁତ ଚେଷ୍ଟା କରିଥିବ, କାହିଁକିନା ତା ପରିବାରର ସ୍ୱପ୍ନ ଏଇଟା। ତା ପରିବାରର ସ୍ୱପ୍ନକୁ ସେ ପୂରା କରିବା ପାଇଁ ସେ ବହୁତ କଷ୍ଟ କରିଥିବ। କିନ୍ତୁ ସରକାର ଏମିତି ଖେଳ ଖେଳୁଛି ଯେ ମାନେ ସମସ୍ତଙ୍କର ସ୍ୱପ୍ନ ଯେମିତି ମାନେ ପାଣି ଫୋଟକା ଭଳି ମିଳେଇ ଯାଉଛି, ଯେମିତି ସେମିତି ଲାଗୁଛି।
ସାର୍ଙ୍କ ସହିତ ଆଲୋଚନା କରିଥିଲେ, କ'ଣ ଆଲୋଚନା କଲେ ଏବଂ କ'ଣ ଆପଣଙ୍କୁ ଭରସା ଦେଲେ?
ଦେଖନ୍ତୁ ମ୍ୟାଡ଼ାମ, ପ୍ରଥମରୁ ତ ଆପଣ ମୁଁ କହିଛି, ମୁଁ ଶିବ କୁମାର ଗୌଡ଼, ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ। 7 ବର୍ଷ ପରେ ପୁଣି ଥରେ ଏକ ସୁଯୋଗ ଆସିଥିଲା। ଆଉ କଥା ତ କିଛି ନାହିଁ, ପାଟିର ସବୁ କିଛି ବନ୍ଦ ହେଇଯାଇଛି। ଦୁଃଖ ଲାଗୁଛି, ଜୀବନରେ ଏତେ ପରିଶ୍ରମ କଲା ପରେ ବି ଜୀବନରେ ଗୋଟେ ଅନ୍ଧାର ଭିତରେ ଆମକୁ ରଖାଗଲା ଯେ ଫାଷ୍ଟ ଗୋଟେ ରିକ୍ରୁଟର, ଯିଏକି ଫାଷ୍ଟ ଅଥରିଟି, ଯିଏକି ଆପଏଣ୍ଟମେଣ୍ଟ ଦିଅନ୍ତି, କିନ୍ତୁ ଅନୁପମ ଶାହ ଯିଏ ଅଛନ୍ତି ପ୍ରୋଜେକ୍ଟ ଡିରେକ୍ଟର, ସାର୍ଙ୍କର ମାନେ ଏଭଳି ଗୋଟେ ମନ୍ତବ୍ୟ ଯାହାକି ଆମକୁ ମର୍ମାହତ କରୁଛି। ଦୁଃଖ ଲାଗୁଛି ଯେ ଏମିତି ଗୋଟେ ପ୍ରଶାସନରେ ଥାଇକି ସାର୍ ଯଦି ଏମିତି କହିବେ, ତାହେଲେ ଦୁଃଖ ଲାଗୁଛି। ସେ କଥାଟି ଯେ ଆମେ ପଚାରିଲୁ, ଯେତିକି ବି ପ୍ରଶ୍ନ ପଚାରିଲୁ ଯେ ଗୋଟେ ପରୀକ୍ଷାର୍ଥୀ ପରୀକ୍ଷା ଦେଲା, ସେ ପରୀକ୍ଷାର କେତେ ରୋ ସ୍କୋର ଆଣିଲା, I mean କେତେ ମାର୍କ ଆଣିଲା, ସେ ମାର୍କ ପରେ ଆପଣ କହିଲେ କି ତାକୁ ଅବଜେକ୍ସନ କରନ୍ତୁ, ଅବଜେକ୍ସନ ପରେ ତାର ମାର୍କ ଜଣେଇ ଦିଆଯାଉନି, ନମ୍ବର 1। ନମ୍ବର 2, ଠିକ୍ ସେମିତି ନର୍ମାଲାଇଜେସନ କଥା ପଚାରିଲୁ, ନର୍ମାଲାଇଜେସନର ବି ମାର୍କ ନାହିଁ। ନମ୍ବର 3, କଟ୍ ଅଫ୍ ନାହିଁ, କିନ୍ତୁ ମୁଣ୍ଡାକୁ ମୁଣ୍ଡା ବାହାର କରିଦେଇଛନ୍ତି। ଇଏ ଗୋଟେ ବ୍ଲାଇଣ୍ଡଲି ଗୋଟେ କ୍ୟାଣ୍ଡିଡେଟ୍ ମାନଙ୍କର ଇଏ କରାଯାଇଛି, ମାନେ ସମସ୍ତଙ୍କୁ ଯେମିତି ଗୋଟେ ଲାଗୁନି ଯେ ଇଏ ଗୋଟେ ପରୀକ୍ଷାର ଫଳ ବୋଲି।
ଯାହା ରିଜଲ୍ୟୁସନ ରହିଛି, ଯାହା ନିୟମାବଳୀ ରହିଛି, ସେଇ ହିସାବରେ ପ୍ରକାଶ ପାଇଛି। ଅର୍ଥାତ୍ ଆପଣଙ୍କର କାଟାଗୋରାଇଜ କରାହେଇଛି, ଡିଷ୍ଟ୍ରିକ୍ଟ ୱାଇଜ କାଟାଗୋରାଇଜ, ଶ୍ରେଣୀ ୱାଇଜ କାଟାଗୋରାଇଜ ହେଇଛି, ସାଇନ୍ସ ଆର୍ଟ୍ସର କାଟାଗୋରାଇଜ କରାହେଇଛି। ଯାହା ନିୟମ ଥିଲା ସେଇ ହିସାବରେ କରିଛନ୍ତି, କୌଣସି ସେଥିରେ ତ୍ରୁଟି ନାହିଁ। କମ୍ପ୍ୟୁଟରାଇଜ ମାର୍କ ହେଇଛି, କୌଣସି ସେଥିରେ ମ୍ୟାନିପୁଲେଟ୍ କରାହେଇନି।
ନାଇଁ, ସାର୍ଙ୍କର କହିବା ଅର୍ଥ ସିଏ କହୁଛନ୍ତି ଯେ ସବୁ କିଛି ପରେ ସମୟ ଆସିଲେ ଜଣେଇ ଦିଆଯିବ ଏବଂ ଆପଣମାନେ ଆଇନର ଆଶ୍ରୟ ନିଅନ୍ତି। ଆମେ କୋଉ ଆଇନ ପାଖକୁ ଯିବୁ ମୁଁ ଜାଣିପାରୁନି ଯେ ଆମେ ଯଦି ହାଇକୋର୍ଟକୁ ଯିବୁ କ'ଣ ଆମକୁ ଫଳ ମିଳିବ। ତ ପ୍ରଥମରୁ ଆମେ ତ ଆମ ପାଖରେ କିଛି ଗୋଟେ ଇଏ ରହିବା ଦରକାର ଯେ ଏତିକି ଆମର ନର୍ମାଲାଇଜେସନ ମାର୍କ ବା ଏତିକି କଟ୍ ଅଫ୍ କି ଆମର ରୋ ସ୍କୋର ଏତିକି।
ବେସିସରେ ଆପଣ
ଆମେ ଯୋଉ ଏଇ ସବୁ ପ୍ରମାଣ ପାଇଲେ ଆମେ ତ ନିଶ୍ଚିତ ଭାବରେ ଆମେ ଆଇନର ଆଶ୍ରୟ ନେବୁ। ତ ଏଠି କିଛି ଅଦାଲତ ବି କିଛି କରିପାରିବେନି। ତ ଏଠି ଆମେ ନିଶ୍ଚିତ ଭାବରେ ଆମେ ପୋଲାଇଟଲି ଆମେ ସମସ୍ତେ ପ୍ରାର୍ଥନା କରୁଛୁ। ଆମେ ତ ଶିକ୍ଷକତା କରିବା ପାଇଁ ଆମେ ଜୀବନରେ ନିଷ୍ପତ୍ତି ନେଇଛୁ। ଆମେ ତ ଗଣ୍ଡଗୋଳ କରିପାରିବୁନି କିମ୍ବା ହିଂସା ଉପାୟରେ ଆମେ ଯାଇପାରିବୁନୁ। ଆମେ ପ୍ରାର୍ଥନା କରୁଛୁ କେବଳ ଏଇ କଥାଟିକୁ ଯୋଉ 5T ଯୋଉ ଅଛନ୍ତି, ଆମର ଅଧ୍ୟକ୍ଷ ଅଛନ୍ତି ଭି କେ ପାଣ୍ଡିଆନ ସାର୍ ହିଁ ଏହାର ଏଇ କଥାରେ ମୁଣ୍ଡ ପୁରାନ୍ତୁ ଆଉ ସମସ୍ତଙ୍କୁ ଗୋଟେ ଯୋଉ ଅନ୍ଧାର ଭିତରେ ଅଛନ୍ତି ତାହା ନିଶ୍ଚିତ ଭାବରେ ଗୋଟେ ସ୍ପଷ୍ଟୀକରଣ ଆଣନ୍ତୁ। ଆମେ ରିକ୍ୱେଷ୍ଟ କରୁଛୁ, ଆଉ କିଛି କହିପାରିବୁନୁ। ଦୁଃଖ ଲାଗୁଛି ଯେ ଏମିତି ଗୋଟେ ଜୀବନରେ ହଠାତ୍ ମାନେ କେବଳ ବିଫଳତା ବିଫଳତା ହିଁ ଚରମ ସୀମାରେ ପହଞ୍ଚୁଛି। ଯେତେ ପାଠ ପଢ଼ି ପରୀକ୍ଷା ଦେଲେ ବି କୋଉଠି ନା କୋଉଠି ମୁଁ ଶେଷରେ ଆଶା ରଖିଥିଲି ମୋ ଜୀବନର ଶେଷ ସମୟ ମୋ ମାଲକାନଗିରିରେ ମୁଁ ପାଇଯିବି ବୋଲି। କିନ୍ତୁ ମାଲକାନଗିରିରେ ପେପର 2, ମୋର ଆର୍ଟ୍ସ ଥିଲା, ପେପର 2 ଏତେ ହାର୍ଡ ଥିଲା କ୍ୱେଶ୍ଚିନ୍, ତା ଭିତରେ ବହୁତ ଭଲ କରିଛି, SCBC candidate. କିନ୍ତୁ ଦୁଃଖ ଲାଗୁଛି ଯେ ତାର ମାନେ ସ୍ପଷ୍ଟୀକରଣ ଆସିପାରୁନି ଅନ୍ଧାର ଭିତରେ କାହିଁକି? ଯଦି ଏତେ ସ୍ୱଚ୍ଛତା ଅଛି ତାହେଲେ ଆପଣ ପୁରା ପଦାରେ ପକେଇ ଦିଅନ୍ତୁ ପୁରା, ସେଥିରେ ସମସ୍ତଙ୍କ ପାଟି ଚୁପ୍ ହେଇଯିବ। ଏମିତି ରେଜଲ୍ଟ ପ୍ରକାଶ କରାଇବେ, ପୁରା ଓଡ଼ିଶାର ଯୋଉ 93 94 ହଜାର ଯୋଉ ପରୀକ୍ଷାର୍ଥୀ ଯୋଉ ପରୀକ୍ଷା ଦେଇଥିଲେ, ସମସ୍ତଙ୍କର ପାଟି ଯେମିତି ଚୁପ୍ ହେଇଯିବ। ତାହେଲେ ଏମିତି କାହିଁକି ଅନ୍ଧାର ଭିତରେ ରଖୁଛନ୍ତି ଆମକୁ?
ଆପଣ ଶୁଣୁଥିଲେ ଏ ଯୋଉ ମନର କ୍ଷୋଭ, ମୁଁ ଡେଫିନେଟଲି ମାନେ ମନକୁ ସାନ୍ତ୍ୱନା
ସ୍ୱାତି, ଆଉ ଗୋଟେ ପ୍ରତିକ୍ରିୟା ନେଇପାରିବା କି? ଯେଉଁମାନେ ମନ ଦୁଃଖ କରିଛନ୍ତି କି ରାଜ୍ୟରେ ଶିକ୍ଷକ ନିଯୁକ୍ତି ହଉ କିମ୍ବା ଅନ୍ୟ କୌଣସି ନିଯୁକ୍ତି, ଇଏ ଚାକିରି ବିକ୍ରି ହେଉଛି, ଯୋଗ୍ୟତା ଅନୁଯାୟୀ ମିଳୁନି, ଇଏ ପ୍ରତିକ୍ରିୟା ନେଇପାରିବେ କି?
ଡେଫିନେଟଲି ଦେଖନ୍ତୁ, ଗୋଟିଏ କଥା ହେଲା କି ନିୟମିତ ବ୍ୟବଧାନରେ ନିଯୁକ୍ତି ବାହାରୁ ନାହିଁ, ଆଉ ଯେବେ ବି ବାହାରୁଛି ସେଥିରେ ମଧ୍ୟ ଗୋଟିଏ ଟ୍ରାନ୍ସପେରେନ୍ସି ମେଣ୍ଟେନ୍ କରାଯାଉ ନାହିଁ। ଅନେକ ସମୟରେ ଅଭିଯୋଗ ହେଉଛି କି ଚାକିରି ବିକ୍ରି ହେଉଛି, ଅର୍ଥାତ୍ ଲାଞ୍ଚ କାରବାର ମଧ୍ୟ ହେଉଛି। ବିଗତ ଦିନରେ ଏ ନେଇକି ମଧ୍ୟ ଆମେ ଅନେକ ଖବର ମଧ୍ୟ ପ୍ରସାରଣ କରିଛୁ। ଆଜି ମଧ୍ୟ ଯେମିତି ଭାବରେ ଗୋଟେ ରିକ୍ରୁଟମେଣ୍ଟ ପ୍ରୋସେସ୍ ହେଲା, ଆପଣଙ୍କ ମନକୁ ସନ୍ଦେହ ଆସୁଛି କି ଇଏ ପ୍ରକୃତରେ ଯେଉଁମାନେ ଯୋଗ୍ୟ ସେଇମାନଙ୍କୁ ମିଳିଛି କି?
ଏଠି ଆମର ରିପୋର୍ଟର ମ୍ୟାଡ଼ାମ୍ ମଧ୍ୟ ବହୁତ ବଢ଼ିଆ କଥା କହିଛନ୍ତି ଗୋଟେ। ଆପଣମାନେ ଦେଖନ୍ତୁ, ପ୍ରକୃତରେ ଆମର ଶିକ୍ଷା ବ୍ୟବସ୍ଥା ସେଇ ସିଷ୍ଟମ୍ରେ ହିଁ ଚାଲିଛି। ଆପଣ ଦେଖନ୍ତୁ ସେ କ'ଣ କହୁଛନ୍ତି। ଆପଣ ଏଇ କ୍ଲିପ୍ଟାକୁ ଟିକେ ଶୁଣନ୍ତୁ ମନ ଦେଇକି, ସେ କ'ଣ କହୁଛନ୍ତି ସେଇଟା ଆପଣଙ୍କୁ କେମିତି ଲାଗୁଛି ଯେ ସେ ପ୍ରକୃତରେ ଠିକ୍ କଥା କହିଛନ୍ତି ନା କ'ଣ କହିଛନ୍ତି। ଆପଣଙ୍କ ଇଚ୍ଛା ହେଲେ କମେଣ୍ଟ କରନ୍ତୁ, ନହେଲେ ନାହିଁ। କିନ୍ତୁ କମେଣ୍ଟଟା ହିଁ ଯେ ଯୁଆଡ଼େ ଯୁଆଡ଼େ ଭିଡ଼ିଓ ଯିବ, କମେଣ୍ଟଟା ସାରା ଓଡ଼ିଶା ହୁଏତ ଦେଖିପାରେ କିମ୍ବା ହୁଏତ ସରକାରଙ୍କ ପାଖକୁ ମଧ୍ୟ ସେ କମେଣ୍ଟଟା ଯାଇପାରେ। ତ ସେଇ ହିସାବରେ ଭାବିଚିନ୍ତିକି ଆପଣ କମେଣ୍ଟ କରନ୍ତୁ, ଯେଉଁଟାକି ସରକାରଙ୍କୁ ଜାଣିବା ଦରକାର ସେ ଜିନିଷଟା ଯେ ପ୍ରକୃତରେ କ'ଣ ହେଉଛି ଆମ ଓଡ଼ିଶାରେ।
ସିଏ ନିଜେ ତ କରୁଛନ୍ତି ସତ, କିନ୍ତୁ ଯେହେତୁ ଆମର ସେ ନନ୍ ଓଡ଼ିଆ, ହୁଏତ ସେ ଭାଷା ବୁଝିପାରୁଥିବେ କି ନ ବୁଝିପାରୁଥିବେ, ମୋର ସେଇଟା ଡାଉଟ୍ ଅଛି।
ଶିକ୍ଷକ ହେଇନାହାନ୍ତି, ଆଶାୟୀ ଅଛନ୍ତି, ସେମାନେ ରାସ୍ତାକୁ ଆସିଲେଣି। ଇଏ ଗୋଟେ ସିଷ୍ଟମେଟିକ୍ ସରକାର କରିଦେଇଛନ୍ତି କି ଆପଣ ନିଯୁକ୍ତି ପୂର୍ବରୁ ଆସନ୍ତୁ, ପରୀକ୍ଷା ଦେବା ପରେ ଆସନ୍ତୁ, ପରୀକ୍ଷା ରେଜଲ୍ଟ ପରିସାରିଲା ପରେ ଆସନ୍ତୁ, ପୁଣି ନିଯୁକ୍ତି ପାଇସାରିଲା ପରେ ଆସନ୍ତୁ, କଣ୍ଟ୍ରାକ୍ଚୁଆଲ କାହିଁ ହଟିଲାନି ତା ପାଇଁ ଆସନ୍ତୁ, ଦରମା କାହିଁ ବଢ଼ିଲାନି ତା ପାଇଁ ଆସନ୍ତୁ। ମାନେ ଗୋଟେ ସିଷ୍ଟମେଟିକ୍ ସରକାର କରିଦେଇଛନ୍ତି କି ଶିକ୍ଷକ ରାଜରାସ୍ତାକୁ ଆସନ୍ତୁ, ସବୁବେଳେ ଆନ୍ଦୋଳନ କରନ୍ତୁ। ଇଏ ଯେଉଁ ପଦ୍ଧତି, ଏ ଯେଉଁ ମାନସିକତା, ଏଭଳି ଭାବରେ ଚିନ୍ତାଧାରା ସରକାର ରହୁଛନ୍ତି, ସେ ଚିନ୍ତାଧାରାର ପରିବର୍ତ୍ତନ ଆବଶ୍ୟକତା ରହିଛି। ଏଇଥିପାଇଁ କାରଣ ସରକାର ନାରା ଦେଉଛନ୍ତି କି ଆମ ଭବିଷ୍ୟତ ପିଢ଼ି ଗଢ଼ିବା ଦରକାର, ଭବିଷ୍ୟତ ପିଢ଼ି ବଢ଼ିବା ଦରକାର। ଆପଣ କେମିତି ଭାବୁଛନ୍ତି, ଯଦି ଆମେ କହିପାରିବା ତାହେଲେ ଇଏ ସରକାର ଚାହୁଁଛନ୍ତି କି ସବୁବେଳେ ମାନେ ଯେଉଁ ଟିଚର
ସେ ଆଜି ପର୍ଯ୍ୟନ୍ତ 25 ବର୍ଷ ହେଲା ଶାସନ କଲେଣି, କିନ୍ତୁ ଆମ ଓଡ଼ିଶାର ଭାଷା ତାଙ୍କୁ ମାନେ ଜଣେ ଓଡ଼ିଆରେ କଥା ହେବ ତାଙ୍କ ସାମ୍ନାରେ ଛିଡ଼ା ହେଇକି, ମାନେ ଖାଣ୍ଟି ଓଡ଼ିଆରେ କଥା ହେବ, ସିଏ ବୋଧହୁଏ ତା'ର 70% କି 80% ଭାଷା ବୁଝିପାରିବେନି ସେ କ'ଣ କହୁଛି। ତ ସିଏ ଶାସକ ହେବେ ଆମର, ଯିଏକି ଆମ ଓଡ଼ିଶାର ଲୋକଙ୍କର ଭାଷା ବୁଝିପାରୁନାହାନ୍ତି। 25 ବର୍ଷ ହେଲାଣି ଶାସନ କଲେଣି। ଗୋଟେ ଲୋକ ଯଦି ଗୋଟିଏ ବର୍ଷ ବି ରହିଯାଉଛି, ଆମେ ଯଦି ଗୋଟେ ବାହାର ଷ୍ଟେଟ୍ରେ ବର୍ଷେ ରହିଯାଉଛେ, ତାଙ୍କ ଭାଷା ଆମେ ଶିଖି ଯାଉଛେ କି ଲେଖି ବି ପାରୁଛେ, କହି ବି ପାରୁଛେ, ବୁଝି ବି ପାରୁଛେ। କିନ୍ତୁ ଇଏ ଆମର ଶାସକ ନବୀନ ବାବୁ 25 ବର୍ଷ ହେଇଗଲାଣି ଶାସନ କରୁଛନ୍ତି, କିନ୍ତୁ ଆମ ଓଡ଼ିଶାର ଦୁଃଖର କଥା ଯେ ସେ ଆମ ଓଡ଼ିଶାର ଲୋକଙ୍କର ଭାଷା ବୁଝିପାରୁନାହାନ୍ତି କି ଓଡ଼ିଶାର ଭାଷା ମଧ୍ୟ ସଠିକ୍ ଭାବରେ କହିପାରୁନାହାନ୍ତି। ବାସ୍ ମୋ ଜାଣିବା ଭିତରେ ଗୋଟିଏ ଭାଷା ବୋଧେ ଶିଖିଛନ୍ତି ଯେ ଆପଣମାନେ ଖୁସି ତ ମୁଁ ବି ଖୁସି। କିନ୍ତୁ ଓଡ଼ିଶାର ଲୋକମାନେ କେତେ ଦୁଃଖରେ ଅଛନ୍ତି କେବଳ ଓଡ଼ିଶା ଲୋକ ହିଁ ଜାଣିଛନ୍ତି, ନବୀନ ବାବୁ ଜାଣିନାହାନ୍ତି ସେସବୁ ବିଷୟରେ। ତାଙ୍କର ଦୁଃଖ କଷ୍ଟ ସବୁ ଆମେ ହିଁ ଜାଣିଛୁ, କାହିଁକିନା ଆମେ ହେଉଛୁ ଓଡ଼ିଆ। ଆମେ କେତେ ଦୁଃଖରେ ଅଛୁ, ଆମ ରାଜ୍ୟ କେତେ ଡେଭଲପ୍, ଆମ ରାଜ୍ୟ କେତେ ଉନ୍ନତି କରିଛି, ସେଇଟା ମଧ୍ୟ ଆମକୁ ଜଣା। ସବୁ ରାଜ୍ୟରେ କେମିତି ଉନ୍ନତି କରାହେଉଛି, ତାଙ୍କର ଲୋକମାନଙ୍କର ମାନେ କେଉଁ ଟାଇପ୍ର ସେବା ମିଳୁଛି ସରକାରଙ୍କ ତରଫରୁ, ସେଇଟା ମଧ୍ୟ ଆମ ପାଖରେ ସେ ଖବର ଅଛି। ଆଉ ଓଡ଼ିଶା ସରକାର କ'ଣ ଦେଉଛି? ବାସ୍ ଚାଉଳ। ଚାଉଳ ବି ସେଇଟା ବି କେନ୍ଦ୍ରରୁ ଆସୁଛି। ଆଉ ଯେଉଁ ଭତ୍ତା କଥା କହୁଛନ୍ତି, ଭତ୍ତା ବି କେନ୍ଦ୍ରରୁ ଆସୁଛି। ବାର୍ଦ୍ଧକ୍ୟ ଭତ୍ତା ହେଉ, ବିଧବା ଭତ୍ତା ହେଉ, ଯାହା ବି ହେଉ, ସେଇଟା ବି କେନ୍ଦ୍ରରୁ ଆସୁଛି। ତାମାନେ ଆମ ଓଡ଼ିଶା ସରକାର କରୁଛି କ'ଣ? ବାସ୍ ତାଙ୍କ ନେତା ମନ୍ତ୍ରୀମାନଙ୍କୁ ବାସ୍ ଯେଉଁ କେନ୍ଦ୍ରରୁ ଯେଉଁ ଶିକ୍ଷା ପାଇଁ ହେଉ, ସ୍ୱାସ୍ଥ୍ୟ ପାଇଁ ହେଉ, ଯେଉଁ ଟଙ୍କା ଆସୁଛି, ବାସ୍ ତାଙ୍କ ନେତା ମନ୍ତ୍ରୀମାନଙ୍କୁ କୋଟିପତି କରିବାରେ ବ୍ୟସ୍ତ ଅଛନ୍ତି ଆମ ସରକାର। ବାସ୍ ସରକାରଙ୍କର ଆଖି ଖୋଲ, ଆଉ ଆଗାମୀ ଭବିଷ୍ୟତରେ ଏଇ ଶିକ୍ଷକ ସମାଜ ହିଁ ଆମ ଦେଶକୁ ବଦଳେଇବ, ଆଉ କେହି ନୁହେଁ। କାରଣ ତାଙ୍କୁ ଯେତିକି ଯେଉଁ ଯେତେବେଳେ ଅବହେଳା କରାଯାଏ, ସେତେବେଳେ ସେମାନେ ତାଙ୍କର ଅସଲ ରୂପ ଦେଖାନ୍ତି। ଆଉ ଶିକ୍ଷକ ସମାଜର କେତେ ଶକ୍ତି ଅଛି, କେତେ ଏନର୍ଜି ଅଛି, ସେଇଟା କେବଳ ସେମାନେ ପ୍ରୁଭ୍ କରିକି ଦେଖେଇବେ ଆଜି। ଭିଡ଼ିଓକୁ ଯେତେ ପାରୁଛନ୍ତି ସେୟାର କରନ୍ତୁ। ଶେଷରେ ମାନେ ସରକାରଙ୍କ ପାଖରେ ଏ ଭିଡ଼ିଓ ପହଞ୍ଚିବା ଦରକାର ଯେ ପ୍ରକୃତରେ ଆମର ଆଶାୟୀମାନେ କେତେ ମାତ୍ରାରେ କାନ୍ଦୁଛନ୍ତି, ତାଙ୍କୁ କେତେ କଷ୍ଟ ଲାଗୁଛି। ତାପରେ ବି ମାନେ ସରକାର ଚେଷ୍ଟା କରିବା ଦରକାର, ଯଦି ମୁଁ 20,000 ବାହାର କରିଛି, 20,000 ଶିକ୍ଷକ ପଦବୀ ଯଦି ବାହାର କରିଛି, 20,000 ଟୋଟାଲି ଗୋଟିଏ ବି ପଦବୀ ଖାଲି ନ ରହୁ। ଯଦି ପ୍ରକୃତରେ ଆମ ଓଡ଼ିଶା ସରକାର ଆମର ବେକାରୀ ସମସ୍ୟା ଉଠାଇବା ପାଇଁ ଚାହୁଁଥାନ୍ତେ, ତାହେଲେ ସେ ନିଶ୍ଚିନ୍ତ ଭାବରେ ଚାହିଁଥାନ୍ତେ ଯେ 20,000 ଗୋଟିଏ ବି ପଦବୀ ଯେମିତି ଖାଲି ନ ପଡ଼ୁ। କିନ୍ତୁ ସିଏ କହୁଛ, ସେ ଏମିତି ସିଷ୍ଟମ୍ କରିଛନ୍ତି, ବୋଧହୁଏ 12ରୁ 15 ହଜାର ଖଣ୍ଡ ବୋଧେ ଶିକ୍ଷକ ପଦବୀ ଫିଲ୍ଅପ୍ ହେବ। 12ରୁ 15 ହଜାର ବୋଧେ ମ୍ୟାକ୍ସିମମ୍, ତାଠାରୁ ଅଧିକ ହେଇପାରିବନି। କାରଣ ଦୁଇଟା ଯାକ ମାନେ ଦୁଇଟା ଯାକ ଏଥିରେ ଗୋଟିଏ ରୋଲ୍ ନମ୍ବର ଅଛି। ତ ଗୋଟେ ପିଲା ଗୋଟେ ହିଁ ଚାକିରି କରିବ ନା, ଗୋଟେ କାଟାଗୋରୀରେ ସେ ରହିବ ନା। ତାହେଲେ ଏତେ ଯେଉଁ ଭ୍ୟାକାନ୍ସି ପଡ଼ିବ, ତାକୁ କ'ଣ ପୁଣି ଆଡ଼୍ କରିକି ପୁଣି ଯେଉଁ ନେକ୍ସଟ ରିକ୍ରୁଟମେଣ୍ଟ ବାହାରିବ ତାକୁ ଆଡ଼୍ କରିକି ସେଥିରେ ବାହାର କରିଦେବେ। କ'ଣ ନା ମୁଁ 40,000 ରିକ୍ରୁଟମେଣ୍ଟ ବାହାର କରିଛି। କିନ୍ତୁ ପ୍ରକୃତରେ ଆପଣ ନିଜେ ହିସାବ କରିକି ଦେଖନ୍ତୁ ଯେ କେତେ ରିକ୍ରୁଟମେଣ୍ଟ ବାହାରୁଛି। 40,000 ଟୋଟାଲି ବି ନୁହେଁ, ବୋଧହୁଏ ମ୍ୟାକ୍ସିମମ୍ 25ରୁ 30 ହଜାର ସେ ରିକ୍ରୁଟମେଣ୍ଟ ବାହାର କରୁଛନ୍ତି। ସେଇଆକୁ ଦୁଇଟା ଫେଜ୍ କରିକି 20 20 କରିଦେଉଛନ୍ତି। ଏଥିରୁ 5,000 ରଖିଦେଲେ, ସେଥି 15,000 ବାହାର କରିକି 20,000 କରିକି ଦେଇଦେବେ। କ'ଣ ନା ମାନେ ଓଡ଼ିଶାର ଲୋକମାନେ ବି ସେ ଭାବିଦେବେ, ହଁ, 40,000 ପୋଷ୍ଟ ବାହାର କରିଛି। କିନ୍ତୁ ପ୍ରକୃତରେ 40,000 ପୋଷ୍ଟ ଆସିବ କୁଆଡ଼ୁ? ଆପଣ ଦେଖୁନାହାନ୍ତି, ମାନେ ଏଇଠି ତ ମୁଁ କହିଲି 12ରୁ 15 ହଜାର ସେ ରିକ୍ରୁଟମେଣ୍ଟ ଦେବ, ନିଯୁକ୍ତି ଦେବ, ମାନେ ବହୁତ ସାରା ପିଲା ରହିଯାଉଛନ୍ତି। 18,000 ସମଥିଙ୍ଗ ବାହାର କରିଛି, ସେଥିରେ ପୁଣି ବହୁତ ସାରା କଟିଯିବେ, ମାନେ ଡକୁମେଣ୍ଟ ଭେରିଫିକେସନ୍ ବେଳେ ବହୁତ ସାରା କଟିଯିବେ। ତାପରେ ମଧ୍ୟ ମାନେ ଯେତେବେଳେ ଯେଉଁ ଡବଲ୍ ଡବଲ୍ ରୋଲ୍ ନମ୍ବର ଅଛି, ଗୋଟିଏ ରୋଲ୍ ନମ୍ବର ଦୁଇଟା ଏକାଥରେ, ସେଥିରେ କଟିଯିବେ। ମାନେ ସେଠି ଭାବନ୍ତୁ କେତେ ସାରା ପଦବୀ ଖାଲି ପଡ଼ିବ।
ତ ସେଇ ହିସାବରେ ସରକାର ଆମର 30,000, ଅତି କମ୍ ସେ କମ୍ 30,000 ପିଲା ତ ନେବା କଥା ନା ଡ୍ରାଫ୍ଟ ଲିଷ୍ଟରେ। ଯଦି 30,000 ପିଲା ନେଇଥାନ୍ତେ, ହୁଏତ ସେଥିରୁ ଯେଉଁମାନେ ବାଦ ପଡ଼ିଲେ ତାଙ୍କ ପ୍ଲେସ୍ରେ ଅନ୍ୟ ପିଲା ଆଉ ଗୋଟେ ପାଇଯାଇଥାନ୍ତା, ସେ ପଦବୀଟା ଆଉ ଗୋଟେ ପିଲା ପାଇଯାଆନ୍ତା, ଯାହାଦ୍ୱାରା କି ପଦବୀ ଖାଲି ପଡ଼ିନଥାନ୍ତା। ବାସ୍, ଜଗବାନ ମାନେ ଭଗବାନଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ମାନେ ଜଗନ୍ନାଥଙ୍କ ନାଁରେ ସିଏ ତ ପ୍ରହସନ ଚଲେଇଛନ୍ତି ଗୋଟିଏ, ଯିଏକି ସାରା ବିଶ୍ୱର ଠାକୁର, ଜଗତର ନାଥ, ତାଙ୍କ ନାଁରେ ସିଏ ବି ପ୍ରହସନ, ମାନେ ସେଠି ବି ତାଙ୍କ ରାଜନୀତି ପୁରେଇବା ପାଇଁ ସେ ମାନେ ତାଙ୍କୁ ଟିକେ। ଯିଏ ଜଗତର ନାଥ, ତାଙ୍କର ଟଙ୍କାର କ'ଣ ଅଭାବ? ସିଏ ତ ସବୁ ସମ୍ପତ୍ତିର ମାଲିକ, ସାରା ବିଶ୍ୱର ମାଲିକ ସିଏ। କିନ୍ତୁ ତାଙ୍କ ନାଁରେ ପ୍ରତି ପଞ୍ଚାୟତକୁ 3 ଲକ୍ଷ, 2 ଲକ୍ଷ, 5 ଲକ୍ଷ ଏମିତି ଡୋନେଟ୍ କରାଯାଉଛି ତାଙ୍କର ପ୍ରଚାର ପାଇଁ। ଘରେ ଘରେ ତ ଜଗନ୍ନାଥ ଅଛନ୍ତି, ଲୋକମାନଙ୍କ ମନରେ ମଧ୍ୟ ଅଛନ୍ତି, ପ୍ରତ୍ୟେକ ଲୋକର ମନରେ ଜଗନ୍ନାଥ ପ୍ରଭୁ ଅଛନ୍ତି। ତାଙ୍କୁ ବୁଲେଇବାର କୌଣସି ଆବଶ୍ୟକ ନାହିଁ। ରଥଯାତ୍ରାରେ ସାରା ବିଶ୍ୱ ବ୍ରହ୍ମାଣ୍ଡର ଲୋକ ଆସୁଛନ୍ତି ସେଠିକି ତାଙ୍କୁ ଦର୍ଶନ କରିବା ପାଇଁ। ଖର୍ଚ୍ଚ କର, ମୁଁ କହୁନି ଯେ ଜଗନ୍ନାଥଙ୍କ ନାଁରେ, ମୁଁ ଏମିତି କିଛି କହୁନି ଯେ ଖରାପ କରିକି, କିନ୍ତୁ ସିଏ ମାନେ ଜଗତର ନାଥ ସିଏ। ଯଦି ତାଙ୍କ କହିବା ଅନୁସାରେ ମାଧବ ସେବା ହିଁ ମାନବ ସେବା ହିଁ ମାଧବ ସେବା, ସେଇଟା କ'ଣ ସରକାର ଆଜି ପର୍ଯ୍ୟନ୍ତ ଶିଖିପାରିଲେନି? ଯଦି ଆମ ଓଡ଼ିଶାର କିମ୍ବା ସାରା ବିଶ୍ୱର ଲୋକମାନେ ଯଦି ଖୁସିରେ ରହିବେ, ଲୋକମାନଙ୍କର ଦୁଃଖ ଯଦି ଦୂର ହେବ, ଠାକୁର ଅଟୋମେଟିକ୍ ଖୁସି ହେଇଯିବେ। ଆଉ ତାଙ୍କର ମାନେ ସେଠି ଆଶୀର୍ବାଦ ଅଟୋମେଟିକ୍ ତାଙ୍କ ଉପରେ, ସରକାରଙ୍କ ଉପରେ ଭଗବାନଙ୍କର ଆଶୀର୍ବାଦ ମିଳିଯିବ। ଆଡ଼େ ସରକାର କହୁଛି ପଇସା ନାହିଁ, ଟିଚର୍ ରିକ୍ରୁଟମେଣ୍ଟ ଦେଉନଥିଲା। ତ ଅନ୍ୟ ସବୁ କ୍ଷେତ୍ରରେ ଖର୍ଚ୍ଚ କରିବା ପାଇଁ ପଇସା 100 କୋଟି, 200 କୋଟି, 500 କୋଟି ସବୁ ପଇସା ଆସିଯାଉଛି। କେବଳ ଯେଉଁଟା ଆମର ସମାଜର ମେରୁଦଣ୍ଡ ଶିକ୍ଷକ, ତାଙ୍କୁ ନିଯୁକ୍ତି ଦେଲା ବେଳକୁ ସରକାର କହୁଛି ମୋ ପାଖରେ ଅର୍ଥ ନାହିଁ। ଇଏ କେମିତିକା ନ୍ୟାୟ? ଓଡ଼ିଶାକୁ ଯଦି ପ୍ରକୃତରେ ସିଏ ଡେଭଲପ୍ କରିବା ପାଇଁ ଚାହୁଁଛନ୍ତି, ଓଡ଼ିଶାର ଉନ୍ନତି ଚାହୁଁଛନ୍ତି, ଓଡ଼ିଶାର ବିକାଶ ଚାହୁଁଛନ୍ତି, ତାହେଲେ ପ୍ରଥମେ ଆମର ଶାସ୍ତ୍ରରେ ମଧ୍ୟ ଅଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ ସେଇ ଗୁରୁ ଆଜି ରାଜରାସ୍ତାରେ ସବୁବେଳେ କେତେବେଳେ ଜୋତା ପଲିସ୍ କରୁଛି, କେତେବେଳେ ଚାହା ବିକୁଛି, କେତେବେଳେ ଥାଳ ଧରିକି ଭିକ ବି ମାଗୁଛି। ଇଏ ହେଉଛି ଆମ ଓଡ଼ିଶାର ସଂସ୍କୃତି ପରମ୍ପରା। ବାସ୍, ଗୁରୁ ଜାତିକୁ ପୁରସ୍କାର। ଧନ୍ୟବାଦ।